ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୁଁ ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ ଆଉ ସେୟାର କରିବେ। ଆମ ଘରେ ଆଜି ନନଭେଜ୍ ସହିତ ଭେଜ୍ ବି ରୋଷେଇ ହେଉଛି, କାରଣ ମୁଁ ଆଉ ମୋ ହଜବେଣ୍ଡ ନନଭେଜ୍ ଖାଉନୁ। ମମି ଚୁନା ମାଛ ଗୁଡ଼ିକୁ ବାଛି ଧୋଇ ଦେଇଛନ୍ତି ଆଉ ମାଇଁ ଏଠି ଲୁଣ ହଳଦୀ ଦେଉଛନ୍ତି। ଚୁନା ମାଛ ମୋ ଫାଦର ଇନ୍ ଲ, ମାନେ ମୋ ଶ୍ୱଶୁରଙ୍କ ପାଇଁ ଆସିଛି। ତାପରେ ବଡ଼ ମାଛ ଆସିଛି, ମମି ହେରିକା ଖାଇବେ। ଚିକେନ୍ ବି ଆଜି ବନା ହେଉଛି। ଚିକେନ୍ ମୋ ଦିଅରମାନଙ୍କ ପାଇଁ। ଘରକୁ ଯେତେବେଳେ ଆମର ମାଛ ଆସେ, ମାଛ ହଉ କି ଚିକେନ୍ ହଉ, ମମି ଧୁଆଧୁଇ କରନ୍ତି। ତାପରେ ଏଠି ଦେଖନ୍ତୁ, ପୋଟଳ ଆଉ କୋବିକି ମୁଁ ଭାଜୁଛନ୍ତି ମାଇଁ। ପୋଟଳ, କୋବି, ପନିର ଆଉ ଆଳୁ ପଡ଼ିକି ତରକାରୀ ହେବ।
ମାନେ ଟିକେ ପାଣି ଆଣ।
ମାଇଁ ମୁଁ ମିଶିକି ଏଠି ତରକାରୀ କରୁଛୁ। ମାଇଁ ଏଠି ମସଲା କଷାଉଛନ୍ତି ଚିକେନ୍ ଆଉ ପୋଟଳରେ ତରକାରୀ ହେବ ବୋଲି।
ସେ ବଡ଼ ପୁଅ ଜାଣନ୍ତି ସାଡ଼େ ଅନାନ୍ତି, ସେ ତ କଟା ମାଛ, କଟା ମାଛ, ଲାଞ୍ଜଟା ଫାଞ୍ଜନା ଧାଞ୍ଜନା ଫାଞ୍ଜନା, ଚିକେନ ଲାଞ୍ଜନା ଫାଞ୍ଜନା।
ମାଛ କେଇଟା? ମାଛ ତ ଅଳ୍ପ।
ମାଛ ଯାହା ହଉ, ଅଳ୍ପ ହଉ ଚଳ୍ପ, ସେ ଡାକ୍ତର ପୁଅ ଅନାନ୍ତି, ସେଟା ଦେଇ ଦେଇ ଦିଟା ଲାଞ୍ଜ ଗୁଞ୍ଜିକି।
ଚିକେନ୍ ଆଇଛି ନା?
ଚିକେନ ବା ଖାଇବେ ଏଠି ନ କରିଛନ୍ତି।
ବାପା ବିଶ୍ୱାସ କରୁନାହାନ୍ତି ଚିକେନ୍ ଆଇଛି ବୋଲି। ଚିକେନ୍ ଆମର ଆସିଛି। ଏଇଠି ଚିକେନ୍। ଯାଉଛି ଯାଉଛି। କୁଆଡ଼େ ଗଲେ ହେରି? ସେଇଠି ଅଛି, କୁଆଡ଼େ ଯାଇନି ଲୁଣ। ମୁଁ ଏଠି ପନିରକୁ ବଏଲ୍ କରୁଛି। ମୁଁ ଏଠି ଚୁନା ମାଛ ଭାଜୁଛି ଆଉ ଏପଟେ ପୋଟଳ, କୋବି, ପନିର, ଆଳୁର ତରକାରୀ କରିବି ବୋଲି ମସଲା କଷଉଛି। କେତେ ବାଟ ଗଲା ନାଇଁ?
କଷା କଷି ହଉଛି, ଚିକେନ କଷା।
ତାହେଲେ ଆଜି ସତ କଥା କହିଛ।
କହିଥିଲେ ହେଇଥାନ୍ତା।
ନାଇଁ, ଆଜି ସତ କଥା କହିଛ। ଚିକେନଟା କାହିଁ ଆଜି କଲର୍ ଦେଖାଯାଉନି ଭାଇ? କଞ୍ଚା ଲଙ୍କା ବଟା ହେଇଛି ଆଉ।
କଞ୍ଚା ଲଙ୍କା ବଟା।
ଡେଇଁକି ଯିବାକୁ ବାହାରିଲାଣି। ହଁ କି ଭାଇ, କରେଇ ଫୁଲ କରିଦେଇଛ ଏକାଥରେ।
ଆଜି ପାଣିଆ ପାଣିଆ ଯିବ।
ପାଣିଆ ପାଣିଆ ଚିକେନ।
ଆମେ ଚକଟି।
ନାଇଁ, ଏଠି ପରିବା ଗୁଡ଼ାକୁ ସିଝେଇକି ଚକୁଟିକି ଖାଉଛନ୍ତି। ଖାଇବ ଯେତିକି ସେତିକି ପକେଇବ ଆଉ। କାଟିକି ପକେଇଲ। ବୁଲୁ, ହାଇ ଟିକେ କହିଦିଅ। ବୁଲ ଆଉ ଥରେ। ଏ ଦେଖାଯାଉନି, ଏପଟକୁ ଦେଖ, ଏପଟକୁ ଦେଖାଯାଉନି କହୁଛି ତମେ। ମାଛ ବେସରକୁ କହିବ ମାଛ ଡାଲି। କଥା ଶିଖୁଛ କେମିତି?